ବୈଜୟନ୍ତୀ କର ଅସୀମ ମହାପାତ୍ରଙ୍କୁ କହୁଛନ୍ତି, ତମେ ଗୋଟେ ଲୋନ୍ କର। ନା, ଲୋନ୍ କ'ଣ ହବ, ମୋର ଲୋନ୍ ଦରକାର ନାହିଁ, ଏକଥା କହୁଛନ୍ତି ଅସୀମ ମହାପାତ୍ର, ଯିଏ ମୂଳ ଅଭିଯୋଗକାରୀ। ମୋର ଲୋନ୍ ଦରକାର ନାହିଁ, ସିଧାସଳଖ କହିଲେ ତାଙ୍କର ଲୋନ୍ ଦରକାର ନାହିଁ, ତମେ ଗୋଟେ ଲୋନ୍ କର ବୋଲି ବୈଜୟନ୍ତୀ କର କହୁଛନ୍ତି। ଯେତେବେଳେ ଅସୀମ ମହାପାତ୍ର କହୁଛନ୍ତି ମୋର ଲୋନ୍ ଦରକାର ନାହିଁ, ତାଙ୍କର ସହଯୋଗୀଙ୍କୁ ପଚାରୁଛନ୍ତି ଅସୀମ ମହାପାତ୍ର ଯେ ଭାଇ, ଆପଣ କ'ଣ ଲୋନ୍ ପ୍ରକୃତରେ କରିଛନ୍ତି କି? ସମ୍ବାଦରେ ଏମିତି ହେଉଛି କି? ଏବଂ ସେ ଜାଣିଛନ୍ତି, ହଁ ରେ ଭାଇ, ଆମେ ସମସ୍ତେ କରିଛୁ, କିନ୍ତୁ ଟଙ୍କାଟିଏ ବି ପାଇନୁ। ଏକଥା ଅସୀମ ମହାପାତ୍ରଙ୍କୁ ତାଙ୍କ ସହଯୋଗୀ କହୁଛନ୍ତି। ପରବର୍ତ୍ତୀ ସମୟରେ କ'ଣ ଘଟିଲା? ବୈଜୟନ୍ତୀ କର ଫୋନ୍ କରିକି ଅସୀମ ମହାପାତ୍ରକୁ କହିଲେ, ତମେ ହେଡ୍ ଅଫିସକୁ ଆସ, ଅର୍ଥାତ୍ ସମ୍ବାଦ ଭବନକୁ ଆସ, ରସୁଲଗଡ଼ ଶିଳ୍ପାଞ୍ଚଳରେ ଯେଉଁ ସମ୍ବାଦ ଭବନଟି ଅଛି। ଆଜ୍ଞା ମ୍ୟାଡ଼ାମ, ହଁ ଭରିଲେ ଅସୀମ ମହାପାତ୍ର, କାହିଁକିନା ଚାକିରି ଦାଉରେ ଲାଗିଛି। ସମ୍ବାଦରେ ସେ ଜଏନ୍ କରିଥାନ୍ତି ନୂଆ ନୂଆ। ରାଜ୍ୟରେ ଯେହେତୁ ଗଣମାଧ୍ୟମର ସଂଖ୍ୟା କମ୍ ରହିଛି, ତେଣୁ ଆପଣ ବାଧ୍ୟ, ତମେ ହେଡ୍ ଅଫିସକୁ ଆସ, ଏକଥା ସିଧାସଳଖ ବୈଜୟନ୍ତୀ କର କହୁଛନ୍ତି। ଆଜ୍ଞା ମ୍ୟାଡ଼ାମ ମାରିକି ଅସୀମ ମହାପାତ୍ର ଆସୁଛନ୍ତି, ହେଡ୍ ଅଫିସକୁ ପହଞ୍ଚୁଛନ୍ତି। ତୁମ ଦରମା 12,600 ଟଙ୍କା, ଆମେ ତାକୁ 30,000 ଟଙ୍କା ଦେଖେଇକି ତମ ନାଁରେ 5 ଲକ୍ଷ ଟଙ୍କା ଲୋନ୍ କରିବୁ, ଅସୀମ ମହାପାତ୍ରଙ୍କୁ ଏକଥା କହୁଛନ୍ତି ବୈଜୟନ୍ତୀ କର। ଏବଂ ବୈଜୟନ୍ତୀ କର ଏଇଥିପାଇଁ କହୁଛନ୍ତି, 12,000 ଟଙ୍କାରେ ଯଦି ଲୋନ୍ କରିବେ, ହୁଏତ ଲୋନ୍ ଆପଣଙ୍କର ହେବ ନାହିଁ ବା ଆପଣଙ୍କୁ ସେତିକି 5 ଲକ୍ଷ ଟଙ୍କା ମିଳିବ ନାହିଁ। ଏବଂ ପଚାରୁଛନ୍ତି ଅସୀମ ମହାପାତ୍ର, ମ୍ୟାଡ଼ାମ, କିଛି ଅସୁବିଧା ହେବନି ତ? ଗୋଟେ କର୍ମଚାରୀ ପଚାରିବା ସ୍ୱାଭାବିକ, ଯେତେବେଳେ ପୁରୁଣା ଏମ୍ପ୍ଲୟୀଙ୍କ ଠାରୁ ଶୁଣୁଛି ବା ପୂର୍ବ ଯେଉଁମାନେ ପ୍ରଥମରୁ ଚାକିରି କରିଛନ୍ତି ତାଙ୍କ ପାଖରୁ ଶୁଣୁଛି ଗୋଟେ ଏମ୍ପ୍ଲୟି ଯେ ବେଶୀ କିଛି ମିଳିବନି ତାକୁ, ତା ନାଁରେ କମ୍ପାନୀ ଋଣ କରିବ, ଅସୁବିଧା କ'ଣ? ଯାହା କୁହାଯାଉଛି ତାହା କର। ଏହା ବୈଜୟନ୍ତୀ କରଙ୍କର ଉତ୍ତର ଥିଲା ଅସୀମ ମହାପାତ୍ରଙ୍କୁ, ମୂଳ ଅଭିଯୋଗକାରୀଙ୍କୁ। ଏବଂ ଏ ଅଭିଯୋଗ ଯେତେବେଳେ ସେ ଆଣୁଛନ୍ତି, ଏ କଥା ଗୁଡ଼ିକ ସେ ବଖାଣୁଛନ୍ତି, କିଛି ଅସୁବିଧା ହେବନି, ତମେ ଖାଲି SBI check ଏବଂ ଅନ୍ୟ କାଗଜପତ୍ର ନେଇ ଏ ବାବୁଙ୍କ ସହିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଯାଅ, ଏକଥାକୁ ସେ କହୁଛନ୍ତି। ଚେକ୍ ନେଇକି ଏବଂ ବାବୁଙ୍କ ସହିତ ଗ୍ରାମ୍ୟ ବ୍ୟାଙ୍କ ଯିବାକୁ ମ୍ୟାଡ଼ାମ ବୈଜୟନ୍ତୀ କର କହୁଛନ୍ତି, କିଛି ଅସୁବିଧା ହେବନି, ଏକଥା ସେ ଆଶ୍ୱସ୍ତ କରୁଛନ୍ତି। ହଉ ମ୍ୟାଡ଼ାମ, ଏକଥା ହଁ ଭରୁଛନ୍ତି ବା ଟିକେ ଆଶ୍ୱସ୍ତି ଅନୁଭବ କରିକି ଅସୀମ ମହାପାତ୍ର ଯାଉଛନ୍ତି, କିନ୍ତୁ ମନରେ ଭୟ ଅଛି ଯେ ସେ ଲୋକଟି ଟଙ୍କାଟେ ପାଇବନି, ସେ ଲୋକକୁ 5 ଲକ୍ଷ ଟଙ୍କା ତା ନାଁରେ ଲୋନ୍ ହେବ ଏବଂ ତମେ SBI ଚେକ୍ରେ ସାଇନ୍ କରିକି ମୋତେ ଦିଅ। ସମ୍ପୃକ୍ତ ଯେଉଁ ବ୍ୟକ୍ତିଙ୍କୁ ପଠାଇଥିଲେ ବୈଜୟନ୍ତୀ କର, ସେ କହୁଛନ୍ତି ଅସୀମ ମହାପାତ୍ରଙ୍କୁ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଜୟଦେବ ବିହାର ଶାଖା, ଯେଉଁ ଶାଖା ଜରିଆରେ ମଧ୍ୟ ଏ ଲୋନ୍ ସ୍କାମ୍ରେ ସାମିଲ ହୋଇଥିଲେ ପୁରା ସମ୍ବାଦ ଗ୍ରୁପ୍, ଏକଥା ସେ କହୁଛନ୍ତି। ବ୍ଲାଙ୍କ ଚେକ୍, ଆଉ ବ୍ଲାଙ୍କ ଚେକ୍ କେମିତି ଦେବି, ବ୍ଲାଙ୍କ ଚେକ୍ କେମିତି ଦେବି ବୋଲି ଅସୀମ ମହାପାତ୍ର ପ୍ରଶ୍ନ ପଚାରୁଛନ୍ତି ସମ୍ପୃକ୍ତ ସମ୍ବାଦର କର୍ମଚାରୀଙ୍କୁ ସେଇ ବ୍ୟାଙ୍କରେ। ଏବଂ ବେଶୀ ଚାଲାକି ଦେଖାଅନି, ବୈଜୟନ୍ତୀ ମ୍ୟାଡ଼ାମ ଯାହା କହିଛନ୍ତି ସେଇଆ କର। ସମ୍ପୃକ୍ତ ବ୍ୟକ୍ତି ଜଣକ ସିଧାସଳଖ ଅସୀମ ମହାପାତ୍ରଙ୍କୁ ଏଇ ଉତ୍ତର ଦିଅନ୍ତି, ଯେଉଁ ଅସୀମ ମହାପାତ୍ର ଅନେକ ସ୍ୱପ୍ନ ନେଇକି ସମ୍ବାଦରେ ଯୋଗ ଦେଇଥିଲେ ଏବଂ ନୂଆ ନୂଆ ଚାକିରି କରିଥାନ୍ତି। ନିଅ ତମ ଲୋନ୍ ଆକାଉଣ୍ଟ ଖୋଲିଗଲା, ଆଉ ଏଇଟା ତମ ଚେକ୍ ବହି, ଲୋନ୍ ଆକାଉଣ୍ଟ ଖୋଲିଗଲା। ପ୍ରଥମେ ଆପଣଙ୍କ ଦରମା ଏପଟ ସେପଟ ହେଲା, 12,000 ଟଙ୍କାର ଦରମା ଆପଣଙ୍କର ଅଛି, ତାକୁ 30,000ରୁ ଉର୍ଦ୍ଧ୍ୱ କରାଗଲା ଏବଂ ପରବର୍ତ୍ତୀ ସମୟରେ ଆପଣ ସାଇନ୍ କଲେ, ତାଙ୍କର ଲୋନ୍ ଆକାଉଣ୍ଟ ଖୋଲିଗଲା ଆଉ ଚେକ୍ ବହି ମଧ୍ୟ ଦେଇ ଦିଆଗଲା। ଇଏ ହେଉଛି ଅସୀମ ମହାପାତ୍ରଙ୍କ କ୍ଷେତ୍ରରେ ଘଟିଥିବା ଯେଉଁ ପୁରା ଘଟଣା। ବ୍ୟାଙ୍କ ମ୍ୟାନେଜର କହୁଛି ଯେ ନିଅ, ତମ ଲୋନ୍ ଆକାଉଣ୍ଟ ଖୋଲିଗଲା, ଏଇଟା ତମ ଚେକ୍ ବହି, ଇଏ ହେଉଛି ତାର ଚିତ୍ର। ଦର୍ଶକ ବନ୍ଧୁ, ବୈଜୟନ୍ତୀ କରଙ୍କର ପ୍ରଥମରୁ ଏପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ପରବର୍ତ୍ତୀ ସମୟରେ ମୋତେ କେତେ ଲୋନ୍ ହେଲା, ମୋର କେତେ ଲୋନ୍ ହେଲା, ଅସୀମ ମହାପାତ୍ର ପଚାରୁଛନ୍ତି ଏବଂ ତାର ଉତ୍ତର ସିଧାସଳଖ ସେ ତ ପାଇଲେ ନାହିଁ, କିନ୍ତୁ ଏକଥା କହିଲେ, ସେସବୁ ତମର ଜାଣିବା ଦରକାର ନାହିଁ। ବ୍ୟାଙ୍କର ଅଧିକାରୀ କହୁଛନ୍ତି, ତମର ଜାଣିବା ଦରକାର ନାହିଁ, ଯାହା ନାଁରେ ଲୋନ୍ ହେଉଛି, ଯାହା ନାଁରେ ବହି ଆସୁଛି ଏବଂ ଯାହା ନାଁରେ ଆକାଉଣ୍ଟ ଖୋଲିଲା, ସେ ଜାଣିବନି ତା ନାଁରେ କେତେ ଲୋନ୍ ହେଲା, ତମେ ସେ ଚେକ୍ ବହିରେ ସାଇନ୍ କରିକି ମୋତେ ଦିଅ, ଏକଥା କହୁଛନ୍ତି ସମ୍ପୃକ୍ତ ସମ୍ବାଦର କର୍ମଚାରୀ ଏବଂ ହଉ ବୋଲି ମାରୁଛନ୍ତି। ଏ ହଉ ଭିତରେ ଅନେକ ଭୟ ଅଛି, ଏ ହଉ ଭିତରେ ଅସୁବିଧା ଅଛି, ଏ ହଉ ଭିତରେ ନିଜର ଭବିଷ୍ୟତକୁ ନେଇ, ସମ୍ବାଦରେ ଚାକିରିକୁ ନେଇକି ସନ୍ଦିହାନ ମଧ୍ୟ ଅସୀମ ମହାପାତ୍ର, କାହିଁକି ନା ଏପଟେ ମନା କଲେ ଅସୁବିଧା, ସେପଟେ ହଁ ଭରିଲେ ଅସୁବିଧା। ଆଜ୍ଞା, ସବୁ ଓକେ ତ? ବ୍ୟାଙ୍କ କର୍ମଚାରୀଙ୍କୁ ସିଧାସଳଖ ବୈଜୟନ୍ତୀ କର ପଚାରୁଛନ୍ତି। ଯେତେବେଳେ ଲୋକଟି ଦେଇକି ପଠେଇଥିଲେ କାଗଜପତ୍ରରେ ସାଇନ୍ କରିବା ପାଇଁ, ଅସୀମ ମହାପାତ୍ରଙ୍କୁ କହିଥିଲେ, ଏକ ପ୍ରକାର ଧମକ ଥିଲା, ସେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ କାମ ହେଇଗଲା, ବ୍ୟାଙ୍କ କର୍ମଚାରୀ କହୁଛନ୍ତି ସବୁ ଓକେ ମ୍ୟାଡ଼ାମ, ମୁଁ ପଠାଇ ଦେଉଛି। ଏଇ କଥା କୁହାଯାଇଛି, ମୁଁ ପଠାଇ ଦେଇଛି ବୋଲି, ଏବଂ ପରବର୍ତ୍ତୀ ସମୟରେ ଏ କାମଟି ହେଇଛି। ତାର ସେ ଲୋନ୍ 5 ଲକ୍ଷ ଟଙ୍କା ଆଉ ଆପଣ ସାର୍ଙ୍କ ଆକାଉଣ୍ଟକୁ ପଠାଇ ଦିଅନ୍ତୁ। ଅର୍ଥାତ୍ ସୌମ୍ୟରଞ୍ଜନ ପଟ୍ଟନାୟକ, ଇଷ୍ଟର୍ଣ୍ଣ ମିଡ଼ିଆ, ସମ୍ବାଦ ଗ୍ରୁପ୍, ତାଙ୍କର ଆକାଉଣ୍ଟକୁ ଯିବ 5 ଲକ୍ଷ ଟଙ୍କା, ବ୍ୟାଙ୍କ କର୍ମଚାରୀ ସେ ଆକାଉଣ୍ଟକୁ ପଠାଇବେ। ଏ ସବୁ କିଛି ଏଇଭଳି ଭାବରେ ଯେତେବେଳେ ସମ୍ବାଦ ଆରମ୍ଭ ହେଲା ଏବଂ ପରବର୍ତ୍ତୀ ସମୟରେ ଦୀର୍ଘ ବର୍ଷ ଧରିକି ଏ ଧନ୍ଦା ଚାଲିଛି। ଆଉ ଆମ କଥା, ଅର୍ଥାତ୍ ବ୍ୟାଙ୍କ କର୍ମଚାରୀ ଯେତେବେଳେ ସବୁ ପ୍ରକାରର ସହଯୋଗ କଲେ, ଉତ୍କୋଚ ତ ମାଗିବେ ହିଁ ମାଗିବେ, ଗିଫ୍ଟ ତ ମାଗିବେ ହିଁ ମାଗିବେ ଏବଂ ଏତେ ବଡ଼ ଗଫଲାତିର ଭାଗ ତ ମାଗିବେ ମାଗିବେ। ସେଇଟା କ'ଣ କହିବାକୁ ପଡ଼ିବ? ମ୍ୟାଡ଼ାମ ବୈଜୟନ୍ତୀ କର ଏକଥା କହୁଛନ୍ତି। ଅର୍ଥାତ୍ ମାନସିକ ଭାବରେ, ମନସ୍ତାତ୍ତ୍ୱିକ ଭାବରେ ସେ ପ୍ରସ୍ତୁତ ଅଛନ୍ତି ବ୍ୟାଙ୍କ କର୍ମଚାରୀଙ୍କୁ ଉତ୍କୋଚ ଦେଇକି, ଗିଫ୍ଟ ଦେଇକି ଏ ପୁରା ଲୋନ୍ ସ୍କାମକୁ ସଫଳ କରିବା ପାଇଁ। ଇଏ ହେଉଛି ପୁରା ଚିତ୍ର। ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ବୁଝେଇଲୁ ଅସୀମ ମହାପାତ୍ରଙ୍କୁ ଲୋନ୍ କରିବା ପାଇଁ କେମିତି ବାଧ୍ୟ କରାଯାଇଛି, କେମିତି ଗୋଟେ କର୍ମଚାରୀକୁ ଦେଇକି ଡେଡିକେଟେଡଲି ଯିଏ ଲୋନ୍ ପାଇଁ କାମ କରୁଛି ବୈଜୟନ୍ତୀ କରଙ୍କର, ତାକୁ ପଠାଯାଇଛି ଅସୀମ ମହାପାତ୍ରଙ୍କ ସହିତ, ବାଧ୍ୟ କରାଯାଇଛି। ଏବଂ ଲୋନ୍ କରିବ ଗୋଟେ ଲୋକ, ସେ ତାର ଲୋନ୍ ଆମାଉଣ୍ଟ ଜାଣିବ ନାହିଁ, ତା ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ, ତାର ସାଲାରୀ ସାର୍ଟିଫିକେଟକୁ ଘପଲାତି କରାଯିବ, ତାର ସାଲାରୀ ସାର୍ଟିଫିକେଟକୁ ପରିବର୍ତ୍ତନ କରାଯିବ। ଏଇ ଯେଉଁ ସାଂଘାତିକ ଅଭିଯୋଗମାନ ପ୍ରଥମେ ଅସୀମ ମହାପାତ୍ର ଆଣିଥିଲେ, ପରବର୍ତ୍ତୀ ସମୟରେ ସମ୍ବାଦର ଅନେକ ପୂର୍ବତନ କର୍ମଚାରୀ ଯିଏ ପରବର୍ତ୍ତୀ ସମୟରେ କେଉଁଠି ପ୍ରମେୟ ବା ବିଭିନ୍ନ ଖବରକାଗଜ, ସକାଳ, ଅନ୍ୟାନ୍ୟ ଜାଗାରେ କାମ କରିଛନ୍ତି, ଭିନ୍ନ ଭିନ୍ନ ଜାଗାରେ କାମ କରିଛନ୍ତି, ସେ ମଧ୍ୟ ଆଣୁଛନ୍ତି।